ଏକ ନିଆରା ଢଙ୍ଗରେ ବାହାଘର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବାଙ୍କତରା ଗାଁରେ ହୋଇଛି ଏମିତି ଏକ ବାହାଘର, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗ୍ରାମାଞ୍ଚଳରେ ହଜିଯାଉଥିବା ଅତୀତର ପ୍ରଥାକୁ ଆପଣେଇ ବନ୍ଧୁବାନ୍ଧବ ଏବଂ ଅଞ୍ଚଳବାସୀଙ୍କୁ ଚକିତ କରାଇବା ଭଳି ଆୟୋଜନ କରିଥିଲେ ନବଦମ୍ପତି। କେମିତି ହୋଇଥିଲା ବାହାଘର ଏବଂ କ'ଣ ରହିଛି ଏହା ପଛର ମୌଳିକତା, ତାକୁ ନେଇ ଆମର ଏ ରିପୋର୍ଟ। ଶଗଡ଼ରେ ଆସିଲା କନ୍ୟା, ଘୋଡ଼ାରେ ବସି ବାହା ପଟୁଆରେ ବାହାରିଥିଲା ବର। ବାହାଘର ଭୋଜିରେ ସାମିଲ ହୋଇଥିଲେ ସମ୍ପର୍କୀୟ ଏବଂ ଗାଁ ଲୋକେ। ଏହା କୌଣସି ନୂଆ କଥା ହୋଇନଥିଲେ ମଧ୍ୟ ବର୍ତ୍ତମାନ ଆଧୁନିକ ଚଳଣିରେ ଆଜିକାଲି ଆଉ ଏଭଳି ପ୍ରଥା ଦେଖିବାକୁ ମିଳୁନାହିଁ। ତା ସତ୍ତ୍ୱେ ବି ଅତୀତର ସେହି ପରମ୍ପରାକୁ ମନେ ପକାଇ ଏଭଳି ଏକ ବାହାଘର ଆୟୋଜନ କରିଛନ୍ତି ଉଚ୍ଚଶିକ୍ଷିତ ନବଦମ୍ପତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବାଙ୍କତରା ଗାଁରେ ଆୟୋଜନ ହୋଇଥିଲା ଏଭଳି ଏକ ବାହାଘର। ପରିବାର ଏବଂ ସମ୍ପର୍କୀୟମାନେ ମଧ୍ୟ ଏଭଳି ଆୟୋଜନକୁ ଉତ୍ସାହର ସହିତ ସମ୍ପାଦନ କରିଥିଲେ। ବାଙ୍କତରା ଗାଁର ଗଦାଧର ନାୟକଙ୍କ ସାନ ପୁଅ ମହେନ୍ଦ୍ର ନାୟକ ଉଚ୍ଚଶିକ୍ଷିତ। ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ପାଖ ଗାଁ ପାଟରାପଲ୍ଲୀର ସରିତା ବେହେରାଙ୍କ ସହିତ ମହେନ୍ଦ୍ରଙ୍କ ବିବାହ ପ୍ରସ୍ତାବ ଠିକ୍ ହୋଇଥିଲା। ସରିତା ମଧ୍ୟ ଉଚ୍ଚଶିକ୍ଷିତା ଏବଂ ସେ ମଧ୍ୟ ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ଉଭୟଙ୍କ ବିବାହକୁ ଏକ ନିଆରା ଢଙ୍ଗରେ ସମ୍ପାଦନ କରିବା ପାଇଁ ଉଭୟ ନିଷ୍ପତ୍ତି ନେଇଥିଲେ। ସୁସଜ୍ଜିତ ଶଗଡ଼ରେ ବସି କନ୍ୟା ଶାଶୁଘରକୁ ଆସିବ ଏବଂ ପୁଅ ବରବେଶ ହୋଇ ଘୋଡ଼ାରେ ବସି ପଟୁଆରରେ ଯିବ। ଏହାକୁ ଉଭୟଙ୍କ ପରିବାର ଏବଂ ବନ୍ଧୁବାନ୍ଧବ ସମର୍ଥନ ଜଣାଇଥିଲେ ଏବଂ ସେହି ଅନୁସାରେ ବାହାଘର ଆୟୋଜନ ହେଲା। ଯଦିଓ ଏଭଳି ବାହାଘର କିଛି ନୂତନତ୍ୱ ନାହିଁ, ତଥାପି ବର୍ତ୍ତମାନ ସମୟରେ ଯୁଗୋପଯୋଗୀ ବ୍ୟୟବହୁଳ ବାହାଘର ଅତ୍ୟାଧୁନିକ ଶୈଳୀରେ ହେଉଥିବା ପଟୁଆରକୁ ଦେଖିଲେ ମହେନ୍ଦ୍ର ଏବଂ ସରିତାଙ୍କ ବାହାଘର ଶୈଳୀ ସମ୍ପୂର୍ଣ୍ଣ ନିଆରା ମନେ ହେଉଥିଲା, ଯାହାକି ଅତୀତରେ ଗ୍ରାମାଞ୍ଚଳରେ ହେଉଥିବା ଏଭଳି ଚଳଣିକୁ ପୁଣି ମନେ ପକାଇ ଦେଇଥିଲେ ଏହି ଉଚ୍ଚଶିକ୍ଷିତ ନବଦମ୍ପତି।
ଏଇ ଯେଉଁ ମ୍ୟାରେଜକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି, କହିବାକୁ ଗଲେ ମୁଁ ବି ଜାଣିନଥିଲି ଯେ ଇଏ ଏତେ ବଡ଼ ଗୋଟେ ଚର୍ଚ୍ଚାରେ ପାଲଟିଯିବ। ଇଏ କେବଳ ମୋର ଇଚ୍ଛା ଥିଲା, ଯେଉଁଟାକି ପୁରୁଣା ପରମ୍ପରାକୁ ଲୋକଲୋଚନକୁ ଆଣିବା, ଲୋକମାନଙ୍କୁ ୟାଦ କରାଇବା, ଏଇଟା କେବଳ ମୋର ପ୍ରୟାସ ଥିଲା। କିନ୍ତୁ ଏବେ ଏଇସବୁ ଜିନିଷକୁ ଦେଖିକି ବହୁତ ଖୁସି ଲାଗୁଛି। ଆମେ ବି ଏଜୁକେଟେଡ଼, ଯେଉଁଟାକି ବାହାରେ ଜବ୍ କରୁଛୁ। ମୁଁ ବି ଭୁବନେଶ୍ୱର ରାଜଧାନୀ ରହୁଛି, ଗୋଟେ MNC କମ୍ପାନୀରେ ମୁଁ ବି ଜବ୍ କରୁଛି ଗୋଟେ। ତ ବାକି ରହିଲା ଯେ ଏଇସବୁ ଥିଲେ ଥାଇ ମଧ୍ୟ ଯେଉଁ ପୁରୁଣା ପରମ୍ପରା ଯେଉଁଟା ଆମେ ଭୁଲି ଯାଇଛୁ, ଶଗଡ଼ରେ ବୋହୂ ଆସିବାଟା ତ କହିବାକୁ ଗଲେ ମୁଁ ବି କେବେ ବି ଦେଖିନି। ଯେମିତି ମୋ ବାହାଘରରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି, ମୋ ୱାଇଫ୍ ବି ସେମ୍ ଜିନିଷ, ସିଏ ତାର ଅନୁଭୂତି ଫାର୍ଷ୍ଟ ଟାଇମ୍ ନେଇଛି, ଯେଉଁଟାକି ନା ଆମେ କେବେ ଦେଖିଛୁ ନା କେବେ ଶୁଣିଛୁ ବି, ଏମିତି ହେଇଛି। ଖାଲି ଯାହା ପୁରୁଣା ମା ଜେଜେମା ଆସୁଥିବାର ଯାହା ଆମର କାହାଣୀ ଖାଲି ଶୁଣୁଛୁ ଏମିତି।
ଆମର ପୁଅ ଘର ଯେଉଁ ବାହାଘର ଯୋଗାଡ଼ କଲୁ, ପୁଅ ଆମର କହିଲେ ଯେ ତମେ ଯେମିତି ପୁରୁଣା ମଡ଼େଲ ବାହାଘର ହେଇଥିଲ, ତମେ ଯେ ବୋଉ ଶଗଡ଼ରେ ଆସିଥିଲା, ଆଉ ତମେ ଯେଉଁ ପ୍ରକାର ଯେମିତି ବାହାଘର ହେଇଥିଲା, ମୁଁ ମଧ୍ୟ ସେ ପ୍ରକାର ବୋହୂକୁ ଶଗଡ଼ରେ ଆଣିବି, ଆଉ ସେ ପୁରୁଣା ସିଷ୍ଟମଟା ମୁଁ ଏବେ ଇଏ କରିବି କହିଲେ।
କେମିତି ବାହା ହେଇଥିଲ?
ମୁଁ କହିଲି ହଉ ଠିକ୍ ଅଛି, ତୁ ଯିଏ କରିବା ଅଛି ତୁ ପ୍ରସନ୍ନ ପାଖକୁ ଟେଲିଫୋନ୍ କରେ, ତାଙ୍କୁ କୁହ, ତାଙ୍କେ ଯାଇକି ଗୋଟେ ଶଗଡ଼ ଠିକ୍ କରିବେ। ଆଉ ଜଇଁ।
କିଏ ଜୋଇଁ?
ସେଇଠୁ ଆମ ଜଇଁ ପ୍ରସନ୍ନକୁ କହିଲେ ତ ତାଙ୍କେ ଯାଇକି ବୁଲି ବୁଲି ବହୁତ ଗାଁ, 4-5 ଖଣ୍ଡ ଗାଁ ବୁଲିଲେ, ନ ପାଇ ପଛୁଆ ବୁଲି ଯାଇକି ଶଗଡ଼ ଠିକ୍ କଲେ। ଠିକ୍ କରି କଲେ ସେଇଠୁ କେତେ ଲୋକ ହାଣି କରିଥାନ୍ତି, ଠିକ୍ କରି ସେଇଠି ତାଙ୍କୁ ବହଣା ଦେଇକି ଆସିଲେ। ବହଣା ଦେଇକି ଆସିଲେ, ତମେ ଶଗଡ଼ଟା ତମେ ସେ ଗଲା, ମୁଁ ସଜାସଜି କିଛି କରିପାରିବିନି, ଆଉ ମୁଁ ଶଗଡ଼ଟା ମୁଁ ନେଇ ଛିଡ଼ା କରିଦିଏ, ତମେ ଯାହା କରିବା କଥା କର। ସେଇଠି ଶଗଡ଼ ତାଙ୍କୁ ବହଣା ଦେଇକି ଆସିଲେ। ଆସିଲେ ତ ତାପରେ ପିଲାମାନେ ସବୁ ଶଗଡ଼ ସେଦିନ ବାହାଘର ଦିନ ଆଣିଲେ, ଆଣିକି ସଜାସଜି କଲେ। ସେ ସଜା କରିକି ସେ ପୁରୁଣା ମଳ ସଜରେ ବାହାର କରି ସେଇଠୁ ଆଣିକି ତାଙ୍କର ଶଗଡ଼ରେ ଯାଇକି ବୋହୂ ଧରିକି ଆସିବା ପାଇଁ ଚେଷ୍ଟା କଲେ।
ତ ଆଜି ଆମେ ସଂସ୍ଥା ସଂଗଠନର ତରଫରୁ ଆମେ ଆସିକି ବ୍ୟବସ୍ଥା କରୁଛୁ। ଆଉ ଆଗାମୀ ସେମାନଙ୍କର ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଇଛି ସେମାନଙ୍କ ପାଇଁ। ଏଠି ଆପଣ ଦେଖୁଥିବେ ସବୁ ରୋଷେଇ ସରଞ୍ଜାମ ସବୁ ଥୁଆ ହେଇଛି, ଭାତ ଡାଲମା ଖଟା ହେଇଛି। ଆଉ ବାକି ଆସନ୍ତା ତାଙ୍କର ସମ୍ପୂର୍ଣ୍ଣ ଗୃହ ହେଲା ପର୍ଯ୍ୟନ୍ତ ଆମର କେମିତି ସେମାନଙ୍କୁ ଆମେ ରନ୍ଧା ଖାଦ୍ୟ ଯୋଗାଉ ସେ ଲକ୍ଷ୍ୟ ରଖିଛୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।